କାଲି ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇ ବଚସା ହେଲା, ସକାଳ ନ ହୋଇ କଟା ହୋଇଗଲା ମୁଣ୍ଡ। ଏମିତି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତ ଆରପି ସାହିଠାରେ। ଅନାମ ପାତ୍ର ଓ ଗୋବିନ୍ଦ ମୁଣ୍ଡା ସହିତ ସନ୍ଧ୍ୟାରେ ଝଗଡ଼ା ହୋଇ ନିଜ ନିଜ ଘରକୁ ପଳାଇ ଯାଇଥିଲେ। କିନ୍ତୁ ଅନାମ ପାତ୍ରଙ୍କ ରାଗ ସରିନଥିଲା। ଗୋଟିଏ ଧାରୁଆ ଛୁରୀ ଧରି ବୁଲୁଥିବାରେ ଗ୍ରାମବାସୀମାନେ ଦେଖିବା କଥା କହୁଛନ୍ତି। କିନ୍ତୁ ଗୋଟିଏ ପରିତ୍ୟକ୍ତ ସ୍କୁଲ ଭିତରୁ ଗୋବିନ୍ଦ ମୁଣ୍ଡା, ବୟସ 20, ତାଙ୍କ ମୃତଦେହକୁ ଗ୍ରାମବାସୀମାନେ ଦେଖି କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସେ ଗ୍ରାମର ଅନାମ ପଳାଇ ଯାଇଥିଲା। ଶବକୁ ଜବତ କରି ଘଟଣା ଉପରେ ଛାନଭିନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।